ଗାଡ଼ି ନମ୍ବର ଭୁବନେଶ୍ୱରର, ଫାଇନ୍ ଆସିଛି ରାଉରକେଲାରୁ, କିନ୍ତୁ ଫଟୋ ଆଉ କିଛି କହୁଛି। ମୋ ପାଖରେ ଅଛି ସେ ଫାଇନ୍ର ଫଟୋ, ଆପଣଙ୍କୁ ଦେଖେଇବୁ ସ୍କ୍ରିନ୍ରେ। ଇଏ ହେଉଛି ସେ ଫାଇନ୍ର ଫଟୋ, ଯେଉଁଠି ସ୍ପଷ୍ଟ ଭାବରେ ଲେଖାଯାଇଛି OD 33 F 4077, କିନ୍ତୁ ଫାଇନ୍ ଆସିଥିବା ନମ୍ବର ହେଉଛି OD 33 F 5077। ଅର୍ଥାତ୍ ଏଇ ଗାଡ଼ି ଆପଣ ଦେଖୁଛନ୍ତି, ଇଏ ଯେଉଁ ଗାଡ଼ି ଠିଆ ହେଇଛି ସେ ଗାଡ଼ି ନମ୍ବର OD 33 F 5077, କିନ୍ତୁ ଫଟୋ କହୁଛି 4077। ତାପରେ ମଧ୍ୟ ଫାଇନ୍ ଆସିଛି। ଆଉ ଯିଏ ଫାଇନ୍ ଭରିବାକୁ ବୁଲୁଛନ୍ତି, ଭୁବନେଶ୍ୱରର RTO 1 office ଏବଂ RTO 2 ଏପଟେ ଟ୍ରାଫିକ୍ ଥାନା ଦ୍ୱାରସ୍ଥ ହେଲା ପରେ ମଧ୍ୟ କୌଣସି ସମାଧାନ ହେଇପାରୁନି। ଆଜ୍ଞା, ଆପଣ ଗାଡ଼ି ଭୁବନେଶ୍ୱରରେ ଚଲାନ୍ତି, ଭୁବନେଶ୍ୱରରେ ଗୋଟେ ସରକାରୀ ଅଫିସରେ କାମ କରୁଛନ୍ତି ଆପଣ, ତାପରେ ମଧ୍ୟ ଫାଇନ୍ ଆପଣ ରାଉରକେଲାରୁ ଆସିଲା, ଏବେ କେମିତି ତାକୁ ସମାଧାନ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା। ଆଜ୍ଞା। ମୁଁ ତ ସାର୍ ସେଇ ଜିନିଷଟା ବୁଝିପାରୁନି ଏପର୍ଯ୍ୟନ୍ତ। ମୋତେ କିନ୍ତୁ ଯାଇଥିଲି ଯେଉଁ ଟ୍ରାଫିକ୍ ଥାନାକୁ, ସାର୍ କହିଲେ ଯେ ତୁମେ ଯାଇନା ଗୋଟେ ଜନସେବା କେନ୍ଦ୍ର ପୋର୍ଟାଲରେ ଡିପୋଜିଟ୍ କର। ସେଠୁ ମୁଁ କହିଲି ସାର୍, ଜନସେବା କେନ୍ଦ୍ର ପୋର୍ଟାଲରେ କଲେ କ'ଣ ହେଇଯିବ? ନା ନାହିଁ, ତୁମେ ସେଇଆ କର, ନହେଲେ 2 ନମ୍ବର RTO ଯାଅ।
ଆଜ୍ଞା।
ମୁଁ ନନ୍ଦନକାନନ RTO ବି ଯାଇଥିଲି।
ହଁ।
RTO officer ମୋତେ ବି କହିଲେ ଏଠି କିଛି ହେଇପାରିବନି, ତୁମେ ଟ୍ରାଫିକ୍ ଥାନା ଯାଅ।
ହୁଁ।
ମୁଁ ଟ୍ରାଫିକ୍ ଥାନା ଆଉ କାହିଁ ଯିବି? ମୁଁ ତ ସେଠୁ ତାଙ୍କଠୁ ନିରାଶ ହେଇନା ଆସିଲି। ତାପରେ ଗଲି ସେଠି, ସିଏ ଗଲା ପରେ କଥା କହିଲେ ନହେଲେ ତୁମେ ରାଉରକେଲା ଯିବ।
ହଁ।
ଏଇଆ ହେଲା ସମାଧାନ ମୋର।
ହଁ।
ଆଉ ତାପରେ ଆପଣ ଦେଖୁଛନ୍ତି, ମୋର ତ ଫଟୋ ହେଉଛି ଏଇଆ।
ହଁ।
ମୁଁ ତ ରାଉରକେଲା ଆମର କେବେ ଯିବାର ନାହିଁ କି ଆସିବାର ନାହିଁ, କିନ୍ତୁ ଏଇ ଜିନିଷଟା ହେଉଛି ମୋ ପାଖକୁ ଆସି ଯେଉଁ ଫାଇନ୍ଟା 1000 ଟଙ୍କା।
ହଁ।
ମୁଁ ଯେତେବେଳେ ଗଲି ପଲ୍ୟୁସନ୍ କରିବା ପାଇଁ, ସେ ମୋତେ କହିଲେ ତୁମର ଫାଇନ୍ 1000 ଟଙ୍କା ଅଛି, 1000 ଟଙ୍କା କଲେ ପଲ୍ୟୁସନ୍ ହେବ।
ହୁଁ। ହୁଁ।
ତ ଆପଣ ଦେଖୁଛନ୍ତି, ଆଉ ମୁଁ ଆଉ କହିବି ତା ଭିତରେ?
ଆଜ୍ଞା, ଏଇ ଯେଉଁ ଘଟଣାଟି ଯେତେବେଳେ କହିଲେ, ଅଫିସର ମାନେ କ'ଣ ତାକୁ ଠିକ୍ କରୁନାହାନ୍ତି? କାରଣ ସ୍ପଷ୍ଟ ଭାବରେ ନମ୍ବର ଦେଖାଯାଉଛି 4077, 5077, କେତେ ଭିନ୍ନ, କିନ୍ତୁ କେମିତି ଭୁଲଭାଲ ଫାଇନ୍ କଟା ହେଉଛି?
ଆଜ୍ଞା। ଆଜ୍ଞା। ସେଇଟା ସାର୍ ସିଏ ଜାଣିଥିବେ, ଆମେ ତ କହିପାରିବାନି ତା ଭିତରେ ନା, ସିଏ ଜାଣିଥିବେ।
ହୁଁ।
କିନ୍ତୁ ଆପଣ ତ ସ୍ପଟ ଦେଖିଲେ, ମୋ ଗାଡ଼ି ହେଉଛି 50 77, ସେ ଗାଡ଼ି ଅଛି 40 77।
ହଁ।
ତେଣୁ ଆଉ ତା ଭିତରେ ମୁଁ ତ କହିପାରିବିନି। ରାଉରକେଲା ଗାଡ଼ି, ସେ ରାଉରକେଲା ସେ ଲୋକ ବି ଆପଣ ଦେଖୁଛନ୍ତି, ଭିଜୁଆଲ୍ ବି ଦେଖୁଛନ୍ତି। ଆଉ ମୁଁ ତା ଅଧିକା ଆଉ ବେଶୀ କ'ଣ କହିବି? ସେଇଆ ତ କଥା। ଆଉ
ଆଚ୍ଛା ଆଜ୍ଞା, ଯେତେବେଳେ ଏବେ କ'ଣ ଏହାର ସମାଧାନ ହେବ ବୋଲି କ'ଣ ରାସ୍ତା ବତାଉଛନ୍ତି?
ମୁଁ ସମାଧାନ ହେଇଗଲେ ମୁଁ ଯାଇନା ପଲ୍ୟୁସନ୍ କରିପାରିବି ବା କ'ଣ ମୋ DL ଫେଲ୍ କ'ଣ ନଥିବ କରିପାରିବି, ଯାଇନା ଆରାମସେ କରିପାରିବି। ସେଇ ଜିନିଷଟା ପାଇଁ ମୁଁ ଟିକେ ତନାଘନା ହେଉଥିଲି ଆଉ।
ଆଜ୍ଞା, ତ ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିର ଅରିଜିନାଲ ନମ୍ବର, ଏଇ ନମ୍ବର ରହିଛି 5077, ଆଉ ଏଇ ନମ୍ବରରେ ଫାଇନ୍ ଆସିଛି, କିନ୍ତୁ ଫାଇନ୍ରେ ଦେଖାଯାଉଥିବା ଫଟୋରେ ରହିଛି 4077। ଏଥିପ୍ରତି ଦାୟୀ କିଏ? ଯଦି ଜଣେ ଗାଡ଼ି ନମ୍ବର ଭୁଲ ପକାଇ ତାଙ୍କର ଫାଇନ୍ କଟୁଛି, ଏଥିପାଇଁ ସିଏ କାହିଁକି ଦଣ୍ଡିତ ହେବ, ଏହା ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।